କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଆଠଗାଁ ଛକଠାରେ ଲକ୍ଷେ ଘର ପାଣ ଜାତି ସମାଜର ବାର୍ଷିକ ମହାସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଜଣାପଡ଼ିଛି। ରବିବାର ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନେ ମା ସମଲେଶ୍ୱରୀ ଓ ବାବା ଭୀମରାଓ ଆମ୍ବେଦକରଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜର ବ୍ଲକ ସଭାପତି ସମ୍ବାରୁ ବୁଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ମନୋବୋଧ କଣ୍ଟା, ସମ୍ପାଦକ ଲିଙ୍ଗରାଜ ବାଗ, କୋଷାଧ୍ୟକ୍ଷ ଟଙ୍କଧର ପାତ୍ର, ସହ ସମ୍ପାଦକ ତ୍ରିନାଥ ଲୁହା, ଗିରିଜା ଶଙ୍କର ପାତ୍ର, ଦୁଃଖବନ୍ଧୁ ବାଦୀ, ସୁଖଦେବ କଣ୍ଟା, ଟିକେଶ୍ୱର ହଂସ, ଟଙ୍କଧର ବାଗ ଓ ହଳଧର ବାଦୀଙ୍କ ସହ କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତରୁ ପାଣ ଜାତି ସମାଜର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସମାଜର ଉନ୍ନତି ସହ ସମସ୍ତଙ୍କୁ ଏକଜୁଟ ରହିବା ପାଇଁ ଆହ୍ୱାନ ଦେଇଥିଲେ। ସୌଭାଗ୍ୟ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରଦୀପ ସୁରଜୁଲିଆ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋର ନାଁ ସମ୍ବାରୁ ବୁଡ଼ା, କୁଚିଣ୍ଡା ବ୍ଲକ କମିଟି ଲକ୍ଷେ ଘର ପାଣ ସମାଜ କଲ୍ୟାଣ କମିଟିର ମୁଇଁ ହେଉଛେ ସଭାପତି। ଆଜି ଆଠଗାଁ ଛକରେ ହେଇଥିବା ଆଠଗାଁ ଛକର ସପ୍ତମ ବାର୍ଷିକ ସମାବେଶରେ ଆମର ସିଦ୍ଧାନ୍ତ ନେଇଛୁ ଯେ ଆମର ସମାଜ, ପାଣ ସମାଜର ସର୍ବାଙ୍ଗୀନ ବିକାଶ ବା ଉନ୍ନତି ନିମନ୍ତେ ଆମର ସମସ୍ତ ବ୍ଲକ ସାରା ବା ବ୍ଲକର ସମସ୍ତ କର୍ମକର୍ତ୍ତା ମିଶିକରି ଗୋଟେ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଏବଂ ବୈଷୟିକ ଶିକ୍ଷା ଉପରେ ଆମର ବିଶେଷ ଗୁରୁତ୍ୱ ଦେଇ ଭବିଷ୍ୟତରେ ଆମର ପୁଅ ଝିଅମାନେ ଯେମିତି ଉତ୍ତରୋତ୍ତର ଉନ୍ନତି କରିବେ, ସେଟା ହେଉଛି ଆମର ଲକ୍ଷ୍ୟ।
ଲିଙ୍ଗରାଜ ବାଗ, ମୁଇଁ କୁଚିଣ୍ଡା ବ୍ଲକ ଲକ୍ଷେ ଘର ପାଣ ସମାଜର ସାଧାରଣ ସମ୍ପାଦକ ଅଛେ। ତ ଆଜି କୁନ୍ତରା ପଞ୍ଚାୟତ ଅନ୍ତର୍ଗତ ଆଠଗାଁ ଛକଠାରେ ପଞ୍ଚାୟତ ସ୍ତରୀୟ ଗୋଟେ ବାର୍ଷିକ ସଭା କୁନ୍ତରା ପଞ୍ଚାୟତର ଲକ୍ଷେ ଘର ପାଣ ସମାଜର ଭାଇମାନଙ୍କୁ ନେଇକି ଅନୁଷ୍ଠିତ ହୋଇଥିଲା। ଏଥିରେ କୁନ୍ତରା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗାଁର ଭଦ୍ରବ୍ୟକ୍ତି, ମା ମାଉସୀ ସମସ୍ତେ ଉପସ୍ଥିତ ହେଇଥିଲେ। ଆଗାମୀ ଦିନରେ ସମାଜର କେନ୍ତା ଉନ୍ନତି ହେବା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଉ ସମାଜର କେନ୍ତା ସରକାରୀ ସ୍ତରରେ ଅଧିକାର ସାବ୍ୟସ୍ତ କରିକିରି ସମାଜ ଆଗକେ ଗତି କରିକିରି ଗୋଟେ ସୁନାଗରିକ ହେଇପାରବା, ସେ ବାବଦରେ ଆଜି ଆଲୋଚନା ହେଇକିରି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଆଜି ଆମର ସମାଜର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ 17ଟା ପଞ୍ଚାୟତରେ କୁଚିଣ୍ଡା ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିକିରି ସମାଜର କେନ୍ତା ଉନ୍ନତି ହେବା, ସମାଜର କୁସଂସ୍କାର କେନ୍ତା ଦୂର ହେଇକିରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସମାଜର କେନ୍ତା ଅଗ୍ରଗତି ହେବା, ସେ ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା। ଆଉ ପ୍ରତ୍ୟେକ କୁଚିଣ୍ଡାର 17ଟା ପଞ୍ଚାୟତରେ ଇ ସଭା କାର୍ଯ୍ୟ ଚାଲୁ ରହିବାର ଲାଗି ଆମର କମିଟି ତରଫରୁ ନିଷ୍ପତ୍ତି ନିଆଯାଇଥିଲା।